ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ ଦେଖନ୍ତୁ, ରାତି 11ଟାକୁ 5 ମିନିଟ୍ ବାକି ଅଛି, ମୁଁ ଭିଡ଼ିଓଟା ଷ୍ଟାର୍ଟ କଲି। ଆଉ ଆକ୍ଚୁଆଲି କଥାଟା ହେଲା, ଆମ ସ୍ୱାତି ଆଜି ପୁରା ମନ ଦୁଃଖରେ ଅଛି। ସେ କ'ଣ ପାଇଁ ମନ ଦୁଃଖରେ ଅଛି, ଚାଲନ୍ତୁ ବୁଝିବା। କ'ଣ ମ୍ୟାଡ଼ାମ୍, ମନ ଦୁଃଖରେ ଅଛ? ହଁ, ମନ ଦୁଃଖରେ କ'ଣ ପାଇଁ ଅଛ?
ମନ ଦୁଃଖରେ ଥିଲା ଭଳିଆ ଦିଶୁଛି।
ହଁ, ଆକ୍ଚୁଆଲି ଆଜି କଥାଟା କିସ ହେଇଛି, ଏଇ ଯୋଉ ଧରିଛି ମିଷ୍ଟି ମା ଧରିଛି, ଏଇଟା କ'ଣ ଯେ?
ସେ ମମିଆଙ୍କର ହର୍ଲିକ୍ସ।
ହର୍ଲିକ୍ସ ନାହିଁ, ଏଇଟା ପ୍ରୋଟିନ୍ ପାଉଡରଟା, ପ୍ରୋଟିନ୍ ପାଉଡର ଆଉ କ୍ଷୀର।
ପ୍ରୋଟିନ୍।
ମୁଁ ଆଜି କରିକି ଦେଇନି ବୋଲିକି
କିସନେ ଦେଇଛୁ କି?
ଆଜି ଟିକେ ମୁହଁ ଶୁଖେଇକି ରହିଛି, ମନ ଦୁଃଖରେ ଅଛି। ଆଜି ମିଷ୍ଟି କରିକି ଆଣିଛି ଆଉ ମିଷ୍ଟି ଆଜି କରିକି ଦଉଛି ତା ମମିକୁ। ଆଉ ହଉ, ସରି ସ୍ୱାତି, ହେଲା।
ଡାଡି, ମୁଁ ଆଉ କେତେବେଳେ କରିବି ଡାଡି?
ହଁ।
ଚା ଯେମିତି କରୁଛି, ହର୍ଲିକ୍ସ ଯେମିତି କରୁଛି, ଏଇଟା ବି ସେମିତି କରିବି ନାଇଁ କି?
କିଏ ମନା କଲା? କିଏ ମନା କଲା କହିଲୁ? ଏ ଥା ଥା।
ମୁଁ ତ ଜଲ୍ଦି ଉଠି ପଡ଼ିକି କରିଦଉଛି, ମୁଁ କଣ କରୁଥିଲି?
ଆଉ ତୁ ଜଲ୍ଦି ଉଠୁନୁ, କିଏ ମନା କରୁଛୁ ତୋତେ?
ମୁଁ ତ ଲେଟ୍ରେ ଶୋଉଛି, ମତେ ନିଦ ହଉନି।
କଣ ରାଣ୍ଡ କହୁଛି?
ରାତିରେ ସମସ୍ତେ ଶୋଉଛନ୍ତି ନା ଆଉ।
କଣ କହୁଛୁ ଯେ?
ଏତେ ଇଏ ଯେ ତୁ ପୁଣି କରୁଛୁ ବୋଲି ସିଏ ଟେନସନ ହଉଛି, ମୁଁ କରୁନି ବୋଲିକି ଆର ମନ ଦୁଃଖ, ସିଏ କରୁନି ବୋଲିକି ତୁ କରିଦଉଛୁ ବୋଲିକି ଆର ମନ ଦୁଃଖ ବୋଲେ ମୁଁ କଣ କରିବି କହିଲୁ?
ସାରଥି ଯୋଉ ଯାକ ଅଛନ୍ତି ନି କି, ସେମ୍ ସେମ୍ କା ତାଙ୍କ ଦି ଜଣ।
ହଁ, ମୁଁ ଘରକୁ ବଡ, ତୁ ଘରକୁ ବଡ, ଆମେ ଦେଲେ କାମ ଟିକେ ଟିକେ କରିଦଉଛୁ ବୋଲିକି ଆଙ୍କର ମନ ଦୁଃଖ, କିସ୍ କରିବାକୁ। ତ ସାଙ୍ଗମାନେ ଏମିତି ଆଉ ଗୋଟେ ଜିନିଷ, ଆମ ଡିପ୍ସିମାକୁ ମୁଁ ଗୋଟେ କଥା ବୁଝିବାକୁ ଚାହୁଁଛି ଆମ ଡିପ୍ସିମା ପାଖରେ। ଡିପ୍ସିମା, କାଲି ତୁ କ'ଣ ଧରିକି ଯିବୁ? ତୋ ସାଙ୍ଗ କ'ଣ ଧରିକି ଆସୁଛି? ତୋତେ କ'ଣ ପାଇଁ ଖରାପ ଲାଗୁଛି ସ୍କୁଲକୁ ଗଲେ? କାହିଁ ମୋତେ କହିଲୁ?
ଦାଦି, ସିଏ ନାକି ଜିଲାପି ଧରିକି ଆଉଛି, ମତେ ବି ଖାଇବା ପାଇଁ ଇଚ୍ଛା ହଉଛି, ସେ ଦଉଛି ସବୁବେଳେ ଜିଲାପି ଆଣିଲେ, ମତେ ବି ଜିଲାପି ଆଣିବା ପାଇଁ ଇଚ୍ଛା ହଉଛି, ପାମ୍ପଡ଼ ଜିଲାପି ଆଣୁଛି।
ତୁ କ'ଣ ନେବା ପାଇଁ ଚାହୁଁଛୁ ମୋତେ କହିଲୁ, ମୁଁ ତ ତୋ ପାଇଁ ଆଣିବି।
ମତେ ବି ପାମ୍ପଡ଼ ଜିଲାପି।
ଜିଲାପି ଦରକାର। ଆଉ ମମିକୁ ତୁ
ଜିଲାପି ନା କାଜୁ?
କାଜୁ, କାଜୁ।
କାଜୁ।
ନାଇଁ, ତୁ ଜିଲାପି କହିଲୁ, ଜିଲାପି ଦବ କାଲି। ଦେଖିଲି ଆମର ଡିପ୍ସିର ଲାଇଫଟା ବିନ୍ଦାସ। ସେ ଯାହା ଖାଉ ଦେହ ବାହାରିବାର ନାହିଁ।
ଆଉ ଗୋଟେ ଜିନିଷ କ'ଣ, ଆମେ ମଟନ ଧରିକି ଆସିବୁ ନା, ଚର୍ବି ଖାଇବ ନାହିଁ ସିଏ, ମାନେ ମୋଟା ହେଇଯିବ ବୋଲିକି, ମାନେ ଏବୁଟ ତାର
ଅଣ୍ଟା ହେଲେ କହିବନି ସେ କହିବ।
ବିଚିତ୍ର ଟାଇପ ପିଲା ବାବୁ ଏଇଟା। ଆମେ କ'ଣ ବୁଢା ବୁଢୀ ହେଇଛୁ ନା କ'ଣ ବା ଆମେ?
ହଁ, ତମେ ବୁଢା ବୁଢୀ ହେଇଥିଲ ପରା।
କେବେ?
ସ୍ନାପଚାଟ କରିଥିଲ।
ତୁ ବୁଢୀ ହେଇଥିଲୁ।
ଓ, ସ୍ନାପ ଚାଟରେ କରିଦେଲେ ବାହାରୁଛି।
ହଁ, ସ୍ନାପଚାଟ।
ତୁ ବୁଢୀ ଶାଶୁ ମା।
ତୁ ଶାଶୁ ମା ହେଲା, ତୁ ଶାଶୁ ମା ହଉଛୁ ଯେ ତୁ ବୁଢୀ ନାହିଁ କି?
ନାଇଁ, ମୁଁ ବୁଢୀ ହେବି।
ହଁ, ସେଥିପାଇଁ ଆମେ ସେ ଛାଡ଼େ।
ଆରେ ବୋହୂ ହେବି ମୁଁ।
ତୁ ବୋହୁ ପରା, ସିଏ ପରା ବୋହୁ, ତୁ ପୁରା କୁକୁଡ଼ା ଖାଇ ବୁଢୀ।
ମୁଁ ଆରେ ରାଗି, ମୁଁ କହୁଛି।
ରାଡି ନାହିଁ, ଡାଡି ବୋଲି କହ। ରାଡି କ'ଣ? ହଁ,
ଗାଦି।
ଗାଡି ବୁଢୀ। ତ ସାଙ୍ଗମାନେ, ଆଉ ଏବେ ତ ରାତି 11ଟାକୁ ଆଉ 5 ମିନିଟ୍ ବାକି ଅଛି, ପିଲା ଯାକ ବି ଶୋଇବେ। ଆଉ ସକାଳେ କ'ଣ କ'ଣ ହେଉଛି ଦେଖିବା। ଆଙ୍କ ତଲେ ଲାଗିଲେ ରାତି
ମୁଁ ସେତେବେଳେ ଲଙ୍ଗଳା ମାତ୍ରା ହେଇଥିଲି।
କୋଉଠି?
ସକାଳେ।
ଓ, କି ବାଦ ଯେ।
ସକାଳେ ତମେ ଯୋଉ କଣ ହଉଛି ଦେଖିବ ବୋଲି
ତ
ଲଙ୍ଗଳା ମାତ୍ରା ହେଇକି ମୁତି ଦେଇଥିଲି ମୁଁ।
କହିଲ ନାଇଁ କି?
ତୁ ସେଜ ମୁତ୍ରୀ ଆଉ ଶାଶୁ ମୁତୁଛି ସେଜରେ, ଛାଡ଼।
ତ
ତ ସାଙ୍ଗମାନେ, ଆଉ ସକାଳୁ କଥାବାର୍ତ୍ତା ହେବେ, ମୁଁ ରହୁଛି, ବାଏ ବାଏ। ତ ସାଙ୍ଗମାନେ ଗୁଡ୍ ମର୍ଣ୍ଣିଂ। ଆଉ ସକାଳୁ ବି ହେଇଗଲାଣି, ଦେଖନ୍ତୁ କୁହୁଡ଼ି କେତେ ସୁନ୍ଦର ଭାବରେ ପଡ଼ିଛି, ମାନେ ଟୋଟାଲ ଏଠି କିଛି ଦିଶୁନି। ଦେଖ, ପାହାଡ଼ ପୁରା ଘୋଡ଼ି ହେଇଛି ଆମର ଯୋଉ ଭାଲୁ ପାହାଡ଼। ସକାଳୁ ସକାଳୁ ଧରିକି ପଳେଇ ଆସିଲି ଫୁଲ। ସାଙ୍ଗମାନେ, ମୁଁ ରୋଷେଇ ଘରକୁ ପଳେଇ ଆସିଲି, ଭାତ ଡାଲିଟା ବସେଇଦେବା। ସାଙ୍ଗମାନେ, ସେପଟେ ଭାତ ବସେଇଥିଲି, ଏପଟେ ଛୁଙ୍କ ମାରିଦେଇକି ଡାଲି ବସେଇଦେବା। ମୋର ଭାତ ଆଉ ଡାଲି ବସିଗଲା। ଚାଲ ଏବେ ମାର୍କେଟ ଯିବା, ମାର୍କେଟରୁ ଶାଗ ଫାଗ ଯଦି ମିଳିବ ଧରିକି ଆସିବା। ତା ଆମର ପାଟି କରୁଥିଲା, ସେଥିପାଇଁ ଟିକେ ବୁଲେଇଦେବା ଟିକେ ନେଇକି ବାହାରେ। ତ ସାଙ୍ଗମାନେ ବାହାରି ପଡ଼ିଲି ପରିବା ପାଇଁ। ଦେଖନ୍ତୁ ପୁରା କ୍ଲାଇମେଟଟା ମସ୍ତ ଲାଗୁଛି ଆଜି ଦେଖିବା ପାଇଁ, ଭୟଙ୍କର ଲାଗୁଛି ଦେଖିବା ପାଇଁ। ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ କୁ ୟାର ଟିକେ ଇଏ ପଡୁଛି, କ'ଣ ଶିଶିର ପାଣି ପଡୁଛି। ଶାଗ ଫାଗ ମିଳୁଛି ମତେ ନା। ସାଙ୍ଗମାନେ, ମୁଁ ପଳେଇ ଆସିଲି ଘରକୁ। ଆଉ ଆସୁ ଆସୁ ଦେଖନ୍ତୁ ଏପଟେ କଟାକଟି କରିଦେଲିଣି ପିଆଜ, ଲଙ୍କା, ଟମାଟୋ। ଏଇଟା ଆମର ବିନ୍ସ ବି କାଟୁଛି। ଆଉ ସାଥୀ ଏପଟେ ଦେଖନ୍ତୁ ଶାଗ ଧରିକି ଆସିଥିଲେ ଆଜି, ବହୁତ ବଢ଼ିଆ ସୁନ୍ଦର ଶାଗ ଗୋଟେ ମିଳିଥିଲା, ସେ ପାଇଁ ଆଜି ଦେଖ କି ଶାଗ କରିଛନ୍ତି ସେଇଟା, ଖଡ଼ା ଶାଗ,
ରଙ୍ଗ ଶାଗ।
ରଙ୍ଗ ଶାଗ। ଆଉ ଗୋଟେ ସେ ଶାଗ ବି ମିଳିଛି, ଆଉ ଗୋଟେ ସେଇଟା ବି ଅଣାହେଇଛି, ଏଇଟା ବି ଅଣାହେଇଛି। ତ ଜଲ୍ଦି ଜଲ୍ଦି ରୋଷେଇ କରିକି ପିଲାକୁ ଦେଲା ପରେ ତାଙ୍କେ ସ୍କୁଲକୁ ଯିବେ।
ଆଉ ପିଲା ମଧ୍ୟ ଉଠି ପଡ଼ିଲେଣି ଏବେ।
ସେମାନେ ଦୁଇଟା ଯାକ ଝିଅ ଗାଧେଇ ପକେଇକି ସ୍କୁଲ ଡ୍ରେସ୍ ପିନ୍ଧି ପକେଇଲେଣି, ପିନ୍ଧି ପକଉଛନ୍ତି, ପିନ୍ଧି ନାହାନ୍ତି। ଆଉ ଯେହେତୁ ଥଣ୍ଡା ଟିକେ ବଢ଼ିବାରେ ଲାଗିଛି, ରାତିରେ ଆଙ୍ଗଣୁ ଜଲ୍ଦି ନିଦ ହେଉନି, ସକାଳୁ ଜଲ୍ଦି ନିଦ ଭାଙ୍ଗୁନି।
ମାନେ ପୁରା ଥଣ୍ଡା ଟିକେ ଆରମ୍ଭ ହେଇଗଲାଣି ନା।
ତଥାପି ଟାଇମ୍ ବହୁତ ଅଛି, ରେଡ଼ି ହେଇଗଲେଣି ସେମାନେ।
ଆସ, ଖାଇବା ଆସ, ଜଲ୍ଦି ଜଲ୍ଦି ମାମା। ମୋ ସାନଟା ବେଶୀ ମୋତେ ଟେନସନ୍, କାହିଁକି ବୋଲେ ସେ ଯିଏକି 11ଟା ବେଳକୁ ଉଠୁଥିଲା, ସକାଳୁ ଉଠିକି ଯିବାଟା ତାକୁ ମୋତେ ବେଶୀ କଷ୍ଟ ଲାଗୁଛି।
ତ ବର୍ତ୍ତମାନ ଏପଟେ ଦେଖନ୍ତୁ ବସିଛି ଶାଗ, କାହିଁକି ମାନେ କାଲି ମିଷ୍ଟି କହୁଥିଲା ମମି ଶାଗ ଟିକେ ଖାଇବା ଇଚ୍ଛା ହେଉଛି, ତ ଆଙ୍କେ ଯାଇକି ସକାଳୁ ଲାଲ ଭାଜି ଧରିକି ପଳେଇ ଆସିଛନ୍ତି। ଲାଲ ଭାଜି ଆଉ ହ୍ୱାଇଟ୍ କଲର୍ ଶାଗ ବି ଆସିଛି, କିନ୍ତୁ ମୁଁ ଏଇଟା କଲି କାହିଁକି ମାନେ ଏଇଟା ଖାଇଲେ ଇନଷ୍ଟାଣ୍ଟ ବ୍ଲଡ଼ ହୁଏ, ତ ସେଇଥିଲାଗି ଏଇଟା କଲି। ଆଉ ଏଇଠି ଫ୍ରାଏ ରାଇସ୍ ହେବ ତାଙ୍କମାନଙ୍କ ପାଇଁ, ତ ଏଇଠି ସବୁ କଟାକଟି କରିକି ଦେଇ ଦେଇଛନ୍ତି ଅଲରେଡ଼ି ଆଙ୍କେ। ଆଉ ଏଇଠି ଫ୍ରାଏ ରାଇସ୍ କରିବି।
ଜିନିଷ ରଖିଲୁ ମାମା? ହଁ, ତମର ଜିନିଷ ସବୁ ରଖିଲ? ଆସ, ବଡ଼ା ହେଇଗଲା, ଖାଇଦେବ ଆସ। ପଖାଳ ଭାତକୁ ଆଉ ଆମର ରେଡ୍ ଶାଗ।
ରେଡ୍ ଶାଗ।
ତମେ ଢୁକିଦେଲ ତ ନା? ଯା ନା, ହଉ ଟିକେ ଦେଖେ ଏଠି ଆଗରେ ସ୍କୁଲ ଗଲେ ଭୋକ ରହିବ ମାମା। ଆଗରେ ମାମା, ମମି ଫ୍ରାଏ ରାଇସ୍କୁ ଆଉ ଆଚାର ଦେ ପରା।
ଦାଦି, ତମେ ଭାତ ନେଇକି ଏଠି ରଖ, ମୁଁ ତମକୁ ସବୁ କଥା ଭିଡ଼ିଓ ବନ୍ଦ ହେଲା ପରେ କହିବି।
ହଉ, ଠିକ୍ ଅଛି, ହଉ ଆଗର ହଁ।
ଭାତ ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି କି? ପଳେଇଲା, ଜଲ୍ଦି ଜଲ୍ଦି ପଳେଇଲା, ଦେଖିଲୁ ନା?
ଟ୍ରାକ୍ଟରରେ ଯିବୁ କି?
ଓ, ଟ୍ରାକ୍ଟର ସାଉଣ୍ଡ କି? ମାନେ ଦେଖନ୍ତୁ, ମିଷ୍ଟିମା ଡିପ୍ସିମାର ବି ଖାଇବାଟା ସରିଲା। ଆରେ ସ୍ୱାତି, ହେଇଗଲା ତାଙ୍କ ରେଡ଼ି ହେଇଗଲାଣି। କ'ଣ କ'ଣ ଦେଲ ତାଙ୍କୁ?
ଆଚାର ଆଉ
ଆଚାର, ଫ୍ରାଏ ରାଇସ୍। ଓହୋ ହୋ, ଜଲ୍ଦି କରିଦେ, ଟାଇମ୍ ନାହିଁ। ହଁ।
ଏଇତ ଗଲା।
ତାଙ୍କର ଟିଫିନ୍ ବ୍ୟାଗ୍ଟା କାଇଁ? ବାହାରେ ଅଛି।
ବାହାରେ ଅଛି।
ହଁ, ଶୁଖିଯିବ ସେଟା, ଶୁଖିଯିବ। ପାଣି ଧରିଛ ତାର ତାଙ୍କର କାଇଁ? ଭିତରେ ରଖିଦିଅ।
ଚାମଚ ଏଇଠି ଅଛି ମିଷ୍ଟି, ଚାମଚ ଏଇଠି ଅଛି।
ହୁଁ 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 ସବୁ ସେଇଟା କଥା ହଉଥିଲା ମୁଁ ଜାଣିଛି।
ପୂଜା ରେଡ଼ି କରି ରଖିଛ କି ରେ? ହଁ, ହଉ ହଉ, ବୁଟ୍ଟା ପିନ୍ଧି ପକଉଛ ତ? ହଉ,
ଏଇଟା କଣ?
କ'ଣ ସେଟା ତ ଭଲସେ ପିନ୍ଧିବାକୁ ପଡ଼ିବ, ର ପିନ୍ଧିଦେବି। ସାଥୀ, ଇଏ ମିଷ୍ଟି ଡିପ୍ସି କୁଣ୍ଡା ହବ ନାଇଁ କି?
କୁଣ୍ଡା ହବ।
ହେବ କି? ହବ ମା, ପିନ୍ଧିକି ଆସ, ବୁଟ୍ଟା ପିନ୍ଧିକି ଆସ, ନହେଲେ ସକ୍ସ ପିନ୍ଧିକି ଆସ। ଧନ, ତମର ଇଏ କୁଣ୍ଡା ହବ, ଆସ, ମୁଣ୍ଡ କୁଣ୍ଡା ହବ। ତ ସାଙ୍ଗମାନେ, ଆଉ ପିଲା ଯାକର କାର୍ଯ୍ୟକ୍ରମ ସବୁ ସରିଲା, ଆଉ ତାଙ୍କେ ଏବେ ବାହାରେ ବାହାରିକି ଏବେ ଖେଳା ଖେଳି ଚାଲିଛି। କିନ୍ତୁ ଆମ ସ୍ୱାତିକୁ ଏବେ ଟିକେ କ୍ଷୀର ଫିର ଟିକେ କରିକି ଟିକେ ଦେଇଦେବା, କାହିଁକି ମାନେ ତାଙ୍କୁ ଟିକେ ମୁଣ୍ଡ ଟିକେ ବୁଲଉଛି ବୋଲିକି ସକାଳେ ହିଁ କହୁଥିଲେ। ଆଉ ସବୁ ଯାକ କାର୍ଯ୍ୟକ୍ରମ ମୁଁ ଟିକେ ଟିକେ ସାହାଯ୍ୟ କରିଦେଲି ଲାଷ୍ଟକୁ।
ଡାଡି, ମତେ ଦୁଃଖ ଲାଗୁଛି ଯେ ତ ଆମ ପାଇଁ ତମେ କେତେ ଖଟୁଛ, କଷ୍ଟ କରିକି ସବୁ ପରିବା ପତ୍ର ଆଣୁଛ।
ପରିବା ପତ୍ର ଆଣିଛି। ହଉ ଆଉ ତମ ପାଇଁ କର।
ହଉ, ବଡ ହେଲେ ମୁଁ ରାନ୍ଧି ବାଢ଼ିକି ଦେବି, ଓକେ।
ଆରେ ଭାଇ, ଆଣି କଥା ମାମା କ'ଣ କରୁଛେ?
ଏଇଟା ଖେଳୁଛି।
ଖେଳୁଛ କି? ଖାଇବା ପାଇଁ ସରିଲା, ଏବେ ଖେଳୁଛ। ଆଉ ଆଜି ତ ହାଣ୍ଡେ ମୁତିଛୁ ଲୋ, ସବୁଦିନ ମୁତି ଦଉଛୁ ଲୋ, ସବୁଦିନ। ଆଡ଼େ ବର୍ଷା ନ ହବାକୁ, ବର୍ଷା ହବାକୁ ତତେ ଗନ୍ଧ ହଉଛି ସେମାନେ ଘର ଯାକ।
ଦିଦି।
ଜଲ୍ଦି ବାଏ ପଳେଇଲା, ଆର ବସି ଟେନସନ୍। ସ୍କୁଲ ଯିବେନି ତାଙ୍କେ ବେଟା। ସାଙ୍ଗମାନେ ଦେଖନ୍ତୁ, ରାତି ଏବେ ପୂଜାରେ ଲାଗି ପଡ଼ିଲେଣି। ପୂଜା କରିଦେଲେ, ପିଲା ଗଲା ପରେ ପୂଜା ଆରମ୍ଭ କରିଦେଲେଣି ମ୍ୟାଡ଼ାମ୍। ତ ସାଙ୍ଗମାନେ, ଆମ ପାଇଁ ଖାଇବା ପାଇଁ ପଳେଇ ଆସିଲେଣି। ଦେଖନ୍ତୁ, ଏବେ 11ଟା 5 ହେଲାଣି। ସମସ୍ତେ ଖାଇକି ଗଲା ପରେ ଆମେ ଖାଉଛୁ। ଆଉ ଚାଲ, ଆଜି ଘରେ ହେଇଛି ଦେଖନ୍ତୁ ଶାଗ ଭଜା, ଆଚାର ଟିକେ, ଆଉ ଏଇଟା ପିଲା ପାଇଁ କରାହେଇଥିଲା ଆମର ଫ୍ରାଏ ରାଇସ୍ଟା, ଭାତ, ଡାଲି।
ଫ୍ରାଏ ରାଇସ୍।
ଆରେ ଖାଇବା ବାଲା ହେଇଛୁ ଯଦି ଯା ତୁ ଖାଇ ଯା ରେ, ନହେଲେ ଅନେଥାରେ। ଆଜି ଶାଗଟା ବହୁତ ବଢ଼ିଆ ହେଇଛି।
ବହୁତ ଦିନ ଆସିଛି ତ।
ଖାସ କରିକି ରଙ୍ଗ ଶାଗ ଦେଖିଦେଲେ ମୋର ମନ ପୁରା ଉଠୁଥିବ ଖାଲି। ମୁଁ ଏଇଟା କିଣି ଦେଇଥିଲି ସତୀ, ମୋ ଅଲଗା ଶାଗ, ରଙ୍ଗ ଶାଗ ଦେଖି ଆଉ ଧରିକି ଆଇଲି। ତମେ ଏବେ ଖାଇସାରିଲା ପରେ କ୍ଷୀର ଟିକେ ଗରମ କରିଦେଇ ପିଇନୁ।
ତ ସାଙ୍ଗମାନେ, ଆମର ଖାଇବା ପାଇଁ ପୁରା ସରିଲା। ଏବେ ସ୍ୱାତି ପାଇଁ ଯିବା, ସେ ଯେଉଁ କ୍ଷୀରଟା ଗରମ କରିଦେବା। ମାନେ ଦେଖନ୍ତୁ, ମୁଁ କ୍ଷୀର ବି ଗରମ କରିସାରିଲିଣି। ଦେଖନ୍ତୁ, ଏବେ ସ୍ୱାତିକୁ ଖାଲି ଦେଇକି ସେ ପ୍ରୋଟିନ୍ ପାଉଡ଼ର ନେଇକି ପକେଇକି ଦେଇଦେବା। ଏଇ ଯେଉଁ ପ୍ରୋଟିନ୍ ପାଉଡ଼ରଟା। କ'ଣ କରୁଛ ତାକୁ? ନିଅ ତମେ, ସେ ଇଆଡ଼େ ଆସିଲ ପିନ୍ଧିକି, ତାପରେ ସେ ଇଏ କରିବ।
ଟିକେ ଥଣ୍ଡା ତ ହଉ, ଆଉ ବାହାରୁଛି ତାର।
ଓହୋ, ହେଲା, ପରେ ଦେବି କି ରଖିଥିବି ନା?
ଏଇଠି ରଖିଦେଇଥ।
ନା ନା, ଏଠି ଚୁଟି ଫୁଟି ଉଡ଼ିବ ତାର। ମୁଁ ଝାଡ଼କୁ ଦେଇଥାଉଛି ହେଲା। ଆଉ ସାଥୀ ଦେଖନ୍ତୁ, ସେପଟ ଲକ୍ଷୀର କୁଣ୍ଡା କୁଣ୍ଡି କରୁଛନ୍ତି ତ ଟିକେ ଗରମ ଅଛି ବୋଲି ମନା କରିଦେଲେଣି। ଆଉ ସେଟା ତାକୁ ନେଇକି ପରେ ନେଇକି ଦେବା। କ'ଣ କରୁଛ ଏ? ତମର କାମ ଫାଷ୍ଟ ସାର ହେ, ତାପରେ ତାର କରିବ।
ୟାକୁ ଟିକେ ଏବେ ଚୁଟିଟା ସାଇଜ୍ କରାହେଇଛି ଟିକେ।
ହଁ।
ଟିକେ କୁଣ୍ଡା କୁଣ୍ଡି କଲେ ହେଲେ ସେ ନହେଲେ ପୁଣି ଆଉ ଥରେ ଜଟ ହେଇଗଲା, ଆଉ ଥରେ ନେଇକି ଯାଅ।
ତ ସାଙ୍ଗମାନେ, ଆପଣ ତ ଦେଖିଲେ, ସ୍ୱାତି ଆମ ଲକିକୁ ପୁରା ମାନେ ଟିପଟପ୍ କରୁଥିଲା, ମାନେ ତାକୁ ତେଲ ଫେଲ ଲଗା ଲଗି କରି ପୁରା ଚାଙ୍ଗା କରିଦେଲା। ଏବେ ତାର କାମ ସେ ସାରିନି ମାତ୍ର। ଦେଖ, ପିନ୍ଧିବା ସେଟା ଥଣ୍ଡା ହେଇକି କେମିତି ହେଇଗଲା। ମେଡ଼ିସିନ ପିଇଲ? ମେଡ଼ିସିନ ପିଇଲ? ମେଡ଼ିସିନ ଖାଇଲ?
ଖାଇଲି ଜଷ୍ଟ।
ଆଙ୍କି ଦିଲକୁ ଦେଖାଉଛି, ରୁହନ୍ତୁ ଆପଣମାନଙ୍କୁ। ଦେଖ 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 ଦେଖ, ଆଙ୍କି ଦିଲକୁ ବେଶୀ ହେଲା, ମାନେ ସେ ବାହାରୁନି ବୋଲିକି ଡାକୁଛି ତାକୁ। ଆଙ୍କି ଦିଲକୁ ବେଶୀ ମାଡ଼ ଗୋଳ ଆଙ୍କି ଦୁଇ ଭାଇ ଭଉଣୀ ଆଙ୍କେ। ଦେଖ।
ଭାଇ ଭାଇ।
ଦେଖ ଦେଖ ଦେଖ, ଡାକୁଛି ଦେଖ।
ସେ ଆକୁ ଦେଖି ବାହାରୁନି କୂଳ ମାରିଲା ଭଳିଆ, ନହେଲେ ବାହାରି ପଡିଥାନ୍ତା।
ବାହାରିବ ବାହାରିବ।
ତ ନା ମିଟୁ।
ତୋ ନା ମିଟୁ ନେ, ତୋ ନା ଲକି।
ଆ ଆ ଆ ମିଟୁ, ଆ ଆ ମୋ ଧନ, ମୋ ଗେଲୁ, ଆ ଆ ଧନ, ଆ ଆ ପୁଲିଆ, ଆ ଆ ପୁଲିଆ। ତତେ ଡାକିଲି, ତତେ ଡାକିଲି, ତତେ ଡାକିଲି, ଆଉଟ୍।
ହୁଁ, ରାଗ ଦେଖେ।
ଆ ଆ ମିଟୁ, ଆ ଆ ମୋ ଧନ, ମୋ ଗେଲୁ, ମୋ ହାତ ଦେଖେ। ତୋ ନା ମିଟୁ କି? ତୋ ନା ମିଟୁ ନାଇଁ, ତୋ ନା ଲକି, ତୋ ନା ଲକି।
ବାପା।
ତୋ ନା ଲକି।
ଏ ସ୍ୱାତି, ଆମର ପିଲା ଛୁଆ ହେଲା ପରେ ତ ଇଏ ତ ବିଜାର କରିଦବ। ହଁ, ପାଟି କରିବ ଇଏ।
ସେ କାନ୍ଦୁ କାନ୍ଦୁ ଧାଇଁ ପାଟି କରିବ।
ଆମର ଇଏ ଲକିଟା ବଡ଼ ମଜା ପିଲାଟା।
ଏତିକି ଗୋଟେ ରଖିଆ ହେଇଛି, ଖଟ ଉପରୁ ଚଢି ପାରୁନି।
ହୁଁ, ଖଟ ଖଟ।
ଖଟ ଉପରୁ ଚଢିଲେ ଆଉ ତାକୁ ରଖେଇ ଥୋଇଦବନି।
ହୁଁ, ଏମିତି ଏମିତି ଡାକିବ, ଏମିତି ଏମିତି କରିକି। ଦେଖ ଦେଖ ଦେଖ, ମଜା ଦେଖ, ମଜା ଦେଖ, ମଜା ଦେଖ, ବାହାରି ପଡ଼ିଲା ରେ। ବୋଲେ ତୁ ବୋଲେ ସେ ଖେଳିବାକୁ ଇଚ୍ଛା ନାହିଁ, ତୁ କାହିଁ ସେମିତି ହଉଛୁ ବେ? ସେ ତ ଖେଳିବିନି ବୋଲି ତୋ ସାଙ୍ଗରେ। କି ବାବା? ହୁଁ, ଦେଖ, ଆସେ ଖେଳିବା ବୋଲଛି ହେଲା। ତୋର ତ ସାଙ୍ଗରେ ଖେଳିବାକୁ ଇଚ୍ଛା କରୁନି ଲକି।
ଇଚ୍ଛା କରୁନି।
ବାବା, ବାବା, ଦେଖ। କି ବାବା ଦେ ତୁ।
ତୁ ଯା, ତୁ ବୋଲୁଛି ସେ।
ମାମା ମାମା ମାମା।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ମିଷ୍ଟି ଡିପ୍ସି ବି ପଳେଇ ଆସିଲେନି। ପଳେଇ ଆସୁ ଆସୁ ମାଡ଼ ଲାଗୁଛନ୍ତି। ତ ଆଙ୍କମାନଙ୍କର ତ ଏମିତି ହିଁ ଚାଲିଥିବ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ତ ସାଙ୍ଗମାନେ, ଏଇ ଭିଡ଼ିଓକୁ ମୁଁ ଏଇଠି କ୍ଲୋଜ୍ କରୁଛି। ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ। ବାଏ କର।